ହରେ କୃଷ୍ଣା। ତ ଆଜି ଆମେ ଏକ ସାମାଜିକ ବିଷୟବସ୍ତୁ ଉପରେ ନେଇକି ଆମେ ଚର୍ଚ୍ଚା କରିବା। ତ ଏଇ ଯୋଉ ବିଷୟବସ୍ତୁ ବହୁତ ବୁଝିବାର ଜିନିଷ, ଶିଖିବାର ଜିନିଷ ଏବଂ ନିଜ ଜୀବନରେ ଆମେ ଲଗେଇବାର ଜିନିଷ। ତ ଏ ଯେ ଏବେ ସାଧାରଣତଃ ଆମେ ସମାଜରେ ଯୋଉ ଦେଖୁଛନ୍ତି, ତ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନ ମାନଙ୍କରେ ଆମେ ଦେଖିବାକୁ ମିଳୁଛି ଯେ ନାରୀମାନଙ୍କ ଉପରେ ବହୁତ ସାରା ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ହଉଛି, ବିଭିନ୍ନ ପ୍ରକାରର ବଳାତ୍କାର କିମ୍ବା ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦିଆଯାଉଛି। ତ ତାରି ଉପରେ ନେଇକି ଆଜି ଆମେ ଚର୍ଚ୍ଚା ରଖିବା ଯେ ଆକ୍ଚୁଆଲି ନାରୀର ବିଭିନ୍ନ ଗୁଣ କେମିତି ଅଛି, ସେ ବିଷୟରେ ଆମେ ଜାଣିବା ଦରକାର ଏବଂ ସମ୍ମାନ ଦେବା ଦରକାର। ତ ପ୍ରଥମ ଜିନିଷ ହଉଛି, ଯେତିକି ମାନେ ମୁଁ ନିଜର ଉପଲବ୍ଧିର ଜିନିଷ କହିବି, ଯୋଉଥିପାଇଁ କି ମତେ ସାଧାରଣତଃ ଜଣେ ନାରୀ ପାଖରେ କିମ୍ବା ନାରୀ ଆଗରେ ବହୁତ ସମ୍ମାନର କଥା ଆସିଯାଏ, ସମ୍ମାନ ଦେବାକୁ ଇଚ୍ଛା ହୁଏ। ତ ସେଇ ଜିନିଷ ହଉଛି ପ୍ରଥମ ଜିନିଷ, ବହୁତ ଭଲ ଗୁଣ ଯୋଉଟା କି। ତ ସାଧାରଣତଃ ଦେଖନ୍ତୁ, ଆମର ସମାଜରେ ଆମେ ଯେତିକି ଦେଖନ୍ତି, ପୁରୁଷ ହୁଏତ ଯେତିକି ନାରୀର ଶରୀରକୁ ନେଇକି ଆକର୍ଷଣ ହେଇଯାଏ କିମ୍ବା ନାରୀର ଶରୀରକୁ ନେଇକି ଯେତିକି ମାତ୍ରାରେ ଫାଣ୍ଟାସାଇଜ କରେ, କିନ୍ତୁ ଆମେ ଯଦି ଦେଖିବା ତ ସ୍ତ୍ରୀର କଥାରେ, ତ ସ୍ତ୍ରୀର କେସରେ କିମ୍ବା ନାରୀର କେସରେ ସେମାନେ ସେତେ ମାତ୍ରାରେ ଜଣେ ଜଷ୍ଟ ନର୍ମାଲି ପୁରୁଷର ଶରୀରକୁ ନେଇକି ଏତେ ମାତ୍ରାରେ ଆକର୍ଷିତ ହୁଅନ୍ତିନି। ଏଇଟା ଗୋଟେ ନାରୀ ପାଖରେ ବହୁତ ଭଲ ଗୁଣ। ହୁଏତ ଆପଣ ପ୍ରଶ୍ନ ପଚାରିବେ ଯେ କେମିତି ଆପଣ କହିପାରିବେ ଯେ ନାରୀ ହୁଏତ ପୁରୁଷର ଶରୀରକୁ ନେଇକି ଆକର୍ଷଣ ହୁଏନି? ଆକର୍ଷଣ ହୁଏ, କିନ୍ତୁ ଯୋଉ ମାତ୍ରାରେ ସାଧାରଣତଃ ଦେଖନ୍ତି ଆମେ ପୁରୁଷ ଆକର୍ଷିତ ହେଇଯାଏ କିମ୍ବା କିଛି ଗୋଟେ ଖରାପ କାର୍ଯ୍ୟ କରିବା ପାଇଁ ମାନେ ହୁଏତ ବଳପୂର୍ବକ କରେ, ସେଇଟା ହୁଏତ ସ୍ତ୍ରୀ କେବେ ବି କରେନି। ଯେମିତି ସାଧାରଣତଃ ଛୋଟ କଥା ଆମେ ଦେଖିଲେ, ସମାଜରେ ଆମେ ଯେତେ ପ୍ରକାରର ଆମେ ଦେଖୁଛନ୍ତି ଯେ ହୁଏତ ବଳାତ୍କାର ହଉ କିମ୍ବା ହୁଏତ ମଲେଷ୍ଟେସନ ହଉ, ଯୋଉ ସବୁ କେସ୍ ହୁଏ, ଆମେ ମ୍ୟାକ୍ସିମମ୍ କଣ କହିବାକୁ ଗଲେ ସବୁ ପ୍ରାୟତଃ ଆମେ ଦେଖନ୍ତି ମ୍ୟାକ୍ସିମମ୍ ଟାଇମରେ ପୁରୁଷ ଦ୍ଵାରା ହେଇଥାଏ। ତା ମାନେ ଏଇଆ ନୁହେଁ ଯେ ସବୁ ପୁରୁଷ ଖରାପ, କିନ୍ତୁ ଏଠି ପ୍ରଶ୍ନ ଏଇଆ ଯେ କିମ୍ବା ଏଠି କଥା ଏଇଆ ଯେ କୌଣସି ନା କୌଣସି କେସରେ ସ୍ତ୍ରୀ ଦ୍ଵାରା ଏଇଟା କେବେ ବି ହେଇନଥାଏ, ପ୍ରଥମ ଜିନିଷ। ତେଣୁ ନିଶ୍ଚିତ ମାତ୍ରାରେ ତ ଆମକୁ ବୁଝିବାକୁ ପଡେ ଯେ ସ୍ତ୍ରୀ ଏତେ ମାତ୍ରାରେ ପୁରୁଷର ଶରୀରକୁ ନେଇକି ବହୁତ ମାତ୍ରାରେ ଆକର୍ଷିତ ହୁଏନି, ଯେତିକି ମାତ୍ରାରେ ଗୋଟେ ପୁରୁଷ ହୁଏତ ସ୍ତ୍ରୀର ଶରୀରକୁ ଭୋଗ କରିବା ପାଇଁ ଯେତିକି ଇଚ୍ଛା କରେ। ଦ୍ୱିତୀୟ ପଏଣ୍ଟକୁ ଯିବା। ତ ଦେଖନ୍ତୁ, ସାଧାରଣତଃ ମ୍ୟାକ୍ସିମମ୍ ଟାଇମରେ ଆମେ ଯେତେବେଳେ ଦେଖନ୍ତି ସ୍କୁଲ କଲେଜ ମାନଙ୍କରେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ମାନଙ୍କରେ, ମ୍ୟାକ୍ସିମମ୍ କେସେସରେ ଦେଖନ୍ତି ଯେ ସ୍ତ୍ରୀ ପଛରେ ପ୍ରାୟତଃ ପୁରୁଷ ପଡ଼ିଥାନ୍ତି ଇମ୍ପ୍ରେସ କରିବା ପାଇଁ, କିନ୍ତୁ ସ୍ତ୍ରୀ ଏତେ ମାତ୍ରାରେ ପଡ଼ିନଥାନ୍ତି। ନୁହେଁ ଯେ ଟୋଟାଲି ପଡ଼ନ୍ତିନି, କିନ୍ତୁ କୌଣସି ନା କୌଣସି ହିସାବରେ ତ ସ୍ତ୍ରୀଙ୍କର ଏଇ ଯୋଉ ଧୈର୍ଯ୍ୟ ରଖିବାର ଶକ୍ତିଟା ବହୁତ ଅଧିକା। ପୁରୁଷ ସେ ଯୋଉ ଧୈର୍ଯ୍ୟ ସେମାନଙ୍କର ସେତେ ମାତ୍ରାରେ ନାହିଁ, ସ୍ତ୍ରୀର ଧୈର୍ଯ୍ୟ ବହୁତ ଅଧିକ ମାତ୍ରାରେ ଅଛି। ଏତେ ବି ଡେସ୍ପାରେସନ ଯୋଉ ଜିନିଷଟା ଆମେ ଦେଖନ୍ତି ଯଦି ପୁରୁଷ ପାଖରେ ଅଛି, ସ୍ତ୍ରୀ ପାଖରେ ସେତିକି ନାହିଁ। ତେଣୁ ନିଶ୍ଚିତ ମାତ୍ରାରେ ଏଇଠୁ ବୁଝିବାକୁ ପଡିବ ଯେ ସ୍ତ୍ରୀର ଏଇ ଯୋଉ ଜିନିଷକୁ ନେଇକି ସଂଯମତା ଅଧିକ ଅଛି। ଥାର୍ଡ ପଏଣ୍ଟକୁ ଯିବା। ବହୁତ ସମୟରେ ଆପଣ ଦେଖିଥିବେ ଯେ ଧରାଯାଉ କୌଣସି ଗୋଟେ କିଛି କେସରେ ଜଣେ ହୁଏତ ଭଲ ପୋଷ୍ଟରେ ଅଛନ୍ତି, ବହୁତ ବଡ ପୋଷ୍ଟରେ ଅଛନ୍ତି, ବୟସ ବି ସେମିତି ହେଇଯାଇଛି, ସେ ଦେଖିବେ ଜଣେ 15-16 ବର୍ଷର ଗୋଟେ ହୁଏତ ଝିଅକୁ ଖରାପ ହିସାବରେ ସ୍ପର୍ଶ କରିବା କିମ୍ବା ଏମିତି ଆମେ ବହୁତ ସମୟରେ ଦେଖିବାକୁ ମିଳେ। କିନ୍ତୁ କେବେ ବି ଆମେ ଏମିତି ଦେଖିଛନ୍ତି, ହୁଏତ ଜଣେ ସ୍ତ୍ରୀ ଲୋକର ବୟସ ବହୁତ ଯେ 60-70 ବର୍ଷ, ହୁଏତ ସିଏ ଜଣେ 15 ବର୍ଷ କିମ୍ବା 16 ବର୍ଷର ପିଲାକୁ ସେମିତି ଖରାପ ୱେରେ ଟଚ୍ କରିଛନ୍ତି, କେବେ ବି ଆମେ ଦେଖିବା ପାଇଁ। ତେଣୁ ଏଇଠୁ ଏଇ ଯୋଉ ଇଏରୁ ଆମେ ବୁଝିବାକୁ ପାଇବା ଯେ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ପୁରୁଷର ହୁଏତ ଗୋଟେ ସ୍ତ୍ରୀର ଶରୀରକୁ ନେଇକି ଭୋଗ କରିବାର ଇଚ୍ଛା କିମ୍ବା ସ୍ତ୍ରୀର ଶରୀରକୁ ନେଇକି ଆମେ ଯେତେ ଆକର୍ଷିତ ସାଧାରଣତଃ ପୁରୁଷ ହେଇଯାଏ, ସ୍ତ୍ରୀ ସେତେ ମାତ୍ରାରେ ନୁହେଁ। ଏଇ ଯୋଉ ସଂଯମତାଟା ନିଶ୍ଚିତ ମାତ୍ରାରେ ତାଙ୍କୁ ଭଗବାନ ଦେଇଛନ୍ତି। ତେଣୁ ଏଇ ଯୋଉ ଗୁଣଟା ବହୁତ ବଡ ଗୁଣ, ଏଇଟା ଏତେ ଛୋଟ ଗୁଣ ନୁହେଁ, ବହୁତ ବଡ ଗୁଣ। ତେଣୁ ଏଇ ଗୁଣ ମୁଁ ବହୁତ ସମୟରେ ଯେତେବେଳେ ଭାବେ, ସାଧାରଣତଃ ସ୍ତ୍ରୀ ପ୍ରତି ସ୍ୱାଭାବିକ ଭାବରେ ଗୋଟେ ସମ୍ମାନର ଭାବ ଆସେ। ସେକେଣ୍ଡ ପଏଣ୍ଟକୁ ଆମେ ଏବେ ଯିବା ଯେ ଧର ଯୋଉ ଆମେ ଯୋଉ ଦେଖୁଛନ୍ତି, ସାଧାରଣତଃ ସହନଶୀଳତାର ଯୋଉ କାପାସିଟି ସାଧାରଣତଃ ଗୋଟେ ସ୍ତ୍ରୀ ପାଖରେ ଅଛି, ହୁଏତ ପୁରୁଷ ପାଖରେ ସେତେ ନାହିଁ। ଯେମିତି ହିସାବରେ ଦେଖନ୍ତୁ, କିମ୍ବା କୌଣସି ଦୁଃଖଦ ପରିସ୍ଥିତିକୁ କିମ୍ବା ଅନକମ୍ଫର୍ଟେବିଲିଟି ପରିସ୍ଥିତିକୁ ସାଧାରଣତଃ ସ୍ତ୍ରୀଟା ଯେତେ ସୁନ୍ଦର ଭାବରେ ଗ୍ରହଣ କରିପାରେ, ପୁରୁଷ ସେତେ ହିସାବରେ ଗ୍ରହଣ କରିପାରେନି। ଯେମିତି ଦେଖନ୍ତୁ, ସାଧାରଣତଃ ଆମେ ଯୋଉ କହୁଛନ୍ତି ବିବାହର କଥା, ତ ବିବାହର କଥାରେ ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀଟା ନର୍ମାଲି ଗୋଟିଏ ଫ୍ୟାମିଲିରେ ହିଁ ବଢିଛି ବହୁତ ବର୍ଷ ଧରି, ବହୁତ ସାରା ଇମୋସନ, ଫିଲିଙ୍ଗସ୍, ବହୁତ ସାରା ମୋମେଣ୍ଟକୁ ନେଇକି ବଢିଛି ବାପା ମା ଭାଇ ଭଉଣୀଙ୍କ ସହିତ। ହଠାତ୍ କି ଯେତେବେଳେ ଏବେ 20-25 ବର୍ଷ ହେଇଯାଉଛି କିମ୍ବା 30 ବର୍ଷ ହେଇଯାଉଛି, ସିଏ ଆଉ ଗୋଟେ ପରିବାରକୁ ପଳେଇ ଯାଉଛି ଏବଂ ପରିବାରର ସଦସ୍ୟମାନଙ୍କୁ ପୁଣି ଥରେ ନିଜର ପରିବାର ଭଳିଆ ଗ୍ରହଣ କରିକି ରହିଯାଉଛି। ଏବେ ଅବଶ୍ୟ ଏଇ ଯୋଉ ଜିନିଷ ଗୁଡାର ବହୁତ ସାରା ଚେଞ୍ଜେସ୍ ଆସିଛି, କିନ୍ତୁ ତଥାପି ଦେଖିବାକୁ ଗଲେ ଯେ ସ୍ତ୍ରୀଟା ଯେତିକି ମାତ୍ରାରେ ଏଇ ଯୋଉ ସିଚୁଏସନଟାକୁ ଗ୍ରହଣ କରିପାରୁଛି, ଆକ୍ସେପ୍ଟ କରିପାରୁଛି, ମ୍ୟାନେଜ କରିପାରୁଛି, ହୁଏତ ଏଇଟା ଯଦି ପୁରୁଷ ପକ୍ଷରୁ ହୁଅନ୍ତା, ଗ୍ରହଣ କରିବାଟା ବହୁତ ଡିଫିକଲ୍ଟ ହେଇଯାନ୍ତା କିମ୍ବା କରି ହିଁ ପାରିବେନି। ତ ଏଇଠି ଦେଖନ୍ତୁ, ଏଇ ଯୋଉ ସାଧାରଣତଃ କୌଣସି ପରିସ୍ଥିତିକୁ ଗ୍ରହଣ କରିବାର ଯୋଉ କ୍ଷମତା ଆମେ ଦେଖୁଛନ୍ତି, ଏଠି ବହୁତ ସମୟରେ ଆସେ ଯେ କୋଉଥିପାଇଁ ଆସିଯାଏ ନା ସ୍ତ୍ରୀ ପାଖରେ ସ୍ୱାଭାବିକ ଭାବରେ ସରେଣ୍ଡରନେସର ଗୁଣ ଅଛି। ସ୍ତ୍ରୀର ସ୍ୱାଭାବିକ ଭାବରେ ଗୋଟେ ହମ୍ବଲନେସର ଗୁଣ ଅଛି, ମାନେ କିଏ ଧର ଯୋଉ କଣ କହୁଛନ୍ତି ଶୁଣିବା, ବୁଝିବା, ଗ୍ରହଣ କରିବାର ଗୁଣ ଅଛି। କିନ୍ତୁ ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ, ଗୋଟେ ପୁରୁଷ ପକ୍ଷରେ କଣ ହୁଏ ନା ବହୁତ ଗୁଡେ ପୁରୁଷର ଅଭିମାନ ଅଛି। ବହୁତ ସମୟରେ ଦେଖିବା ଯେ ପୁରୁଷ କାହାରି କଥାରେ ସାଙ୍ଗେ ସାଙ୍ଗେ ଏତେ ମାନେ ବହୁତ ଜଲ୍ଦି ଗ୍ରହଣ କରିବାଟା ସକ୍ଷମ ହେଇପାରେନି। ଏଠି ଅବଶ୍ୟ କିଛିଟା ପଜିଟିଭ ନେଗେଟିଭ ବି ଅଛି। ବହୁତ ସମୟରେ ଏମିତି ବି ହୁଏ, ଖରାପ କଥାରେ ବି ସେମାନେ ସାଧାରଣତଃ ଗ୍ରହଣ କରିକି ବି ଫସିଯିବାର ଚାନ୍ସ ଅଛି ପୁରୁଷ, ଯୋଉଟା କି ହୁଏତ କିଛିଟା ଲଜିକ ଲଗାଏ। କିନ୍ତୁ ବହୁତ କେସେସରେ ଏମିତି ବି ଦେଖାଯାଏ, କିଛି ଯଦି ଭଲ ବି ଜିନିଷ ଅଛି, ସାଧାରଣତଃ ପୁରୁଷଟା ଗ୍ରହଣ କରିବା ବହୁତ ଡିଫିକଲ୍ଟ ହେଇଯାଏ। ପୁରୁଷର ଗୋଟେ ଯେ ସେ ଯୋଉ ଅଭିମାନଟା ଆଗକୁ ପଳେଇ ଆସେ, ଯୋଉଥିପାଇଁ କି ସାଧାରଣତଃ ସେମାନେ ଗ୍ରହଣ କରିପାରନ୍ତିନି, ଏଇଟା ହୁଏ। କିନ୍ତୁ ସ୍ତ୍ରୀ ମାନଙ୍କର ସାଧାରଣତଃ କଣ ନା ସ୍ୱାଭାବିକ ଭାବରେ କଥାରେ କିମ୍ବା କୌଣସି ବ୍ୟକ୍ତିରେ ଭଲ କିଛି କଥାରେ ସରେଣ୍ଡରନେସଟା ବହୁତ ସୁନ୍ଦର ଭାବରେ ଅଛି। ଏ ହଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟକୁ ଆମେ ଯେତେବେଳେ ଯିବା, ସାଧାରଣତଃ ଦେଖନ୍ତୁ, ଗୋଟେ ସ୍ତ୍ରୀ ପାଖରେ ଯେତିକି ମାତ୍ରାରେ ସାଧାରଣତଃ ଆମେ ଦେଖୁଛନ୍ତି ଯେ ସ୍ନେହ କିମ୍ବା ପ୍ରେମର ଯୋଉଟା ଭାବଟା ଅଛି, ସାଧାରଣତଃ ପୁରୁଷ ପାଖରେ ସେତେ ବି ନାହିଁ। ଯେମିତିକି ଉଦାହରଣ ଯଦି ଆମେ ସାଧାରଣତଃ ନବା ଯେ ଏଇ ସମାଜରେ ଆମେ ଯଦି ଦେଖୁଛନ୍ତି ଯେ ସାଧାରଣତଃ ମେଟେରିଆଲିଷ୍ଟିକ ଲାଇଫ ହିସାବରେ ଯଦି କୌଣସି କଷ୍ଟକର କିଛି ଜିନିଷ ଥାଏ, ସିଏ ହଉଛି ଗୋଟେ ପିଲାକୁ ଧାରଣ କରିବା, ପିଲାକୁ 8-10 ମାସ ଧାରଣ କରିବା, ପୁଣି ଥରେ ପିଲାଟାକୁ ବଢେଇବା। ତ ଏଥିରେ ବହୁତ କିଛି ପେସେନ୍ସ ଅଛି, ବହୁତ କିଛି ସାକ୍ରିଫାଇଜ ଅଛି, ବହୁତ କିଛି ଡେଡିକେସନ ଅଛି। ଏଇ ଯୋଉ ଜିନିଷଟା ସାଧାରଣତଃ କେବେ ବି ଗୋଟେ ପୁରୁଷର ଯୋଉ ମାନସିକତା, ତ ସେଇ ମାନସିକତା ହିସାବରେ ସେ କେବେ ବି ଏଇ ଯୋଉ କାର୍ଯ୍ୟଟା କରି ହିଁ ପାରିବନି। ଆଉ ଏଟାକୁ ଆମେ କୌଣସି ହିସାବରେ ତାର କିଛି ପେମେଣ୍ଟ କିଛି ନାହିଁ ଯେ ୟା ଦ୍ଵାରା ସେ ଯୋଉ ପେମେଣ୍ଟ ଦେଇକି ଆମେ ଗୋଟେ ତାର ଯୋଉ ମାନେ ସେ ଯୋଉ ସାକ୍ରିଫାଇସ, ଡେଡିକେସନ, ସେ ଯୋଉ ମାନେ ଲଭ କିମ୍ବା ଏଇ ଯୋଉ ଜିନିଷଟା ଆମେ ପେ ଅପ୍ କରିବାରେ ସେମିତି କିଛି ବି ନାହିଁ। ନା ଗୋଟେ ପିଲା ତା ମାର ଯୋଉ ଋଣଟାକୁ ସୁଝି ପାରିବ, ନା ହୁଏତ ସଂସାର କେବେ ସୁଝି ପାରିବ, ନା ସ୍ୱାମୀ ବି ସେଇ ଯୋଉ ଋଣଟା କେବେ ସୁଝି ପାରିବ। ତ ସାଧାରଣତଃ ଦେଖନ୍ତୁ, ଗୋଟେ ସ୍ତ୍ରୀ ଯେତେବେଳେ ସାଧାରଣତଃ ପିଲା ଧାରଣ କରୁଛି, ନିଶ୍ଚିତ ମାତ୍ରାରେ ତା ସୌନ୍ଦର୍ଯ୍ୟକୁ ସାକ୍ରିଫାଇସ କରୁଛି, ତା ଟାଇମକୁ ସାକ୍ରିଫାଇସ କରୁଛି, ତାର ହୁଏତ ଫିଲିଙ୍ଗସକୁ ସାକ୍ରିଫାଇସ କରୁଛି। ତେଣୁ କେବଳ ପିଲାଟାକୁ ଧାରଣ କରିବା ବେଳେ ଏତିକି କଷ୍ଟ, ତାପରେ ପୁଣି ପିଲାଟାକୁ ବଢିବା ପାଇଁ କେତେ କଷ୍ଟ। ଆଉ ବହୁତ ସମୟରେ ଆପଣ ଦେଖିବେ, ପିଲାଟାକୁ ଜନ୍ମ କଲା ପରେ ସାଧାରଣତଃ ବାପାର ହୁଏତ ଯେତିକି ସ୍ନେହ କିମ୍ବା ପ୍ରେମଟା ନଥାଏ, ମାର ବହୁତ ଅଧିକ ଗୁଣ ଥାଏ, ବହୁତ ଅଧିକ ଗୁଣ। ତାମାନେ କୋଉଠି ନା କୋଉଠି ଯୋଉ ସ୍ନେହ ଆଉ ପ୍ରେମର ଭାବ ଗୋଟେ ସ୍ତ୍ରୀ ପାଖରେ ଯେତିକି ଅଛି, ପୁରୁଷ ପାଖରେ ସେତିକି ନାହିଁ। ଆମକୁ ବୁଝିବାକୁ ପଡିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, କେବଳ ସ୍ତ୍ରୀ ପାଖରେ ଏଇଆ ନୁହେଁ ଯେ କେବଳ ତାର ପିଲାକୁ ନେଇକି ସ୍ନେହ ପ୍ରେମ। ନିଶ୍ଚିତ ମାତ୍ରାରେ ତାର ପିଲାକୁ ନେଇକି ସ୍ନେହ ପ୍ରେମଟା ଅଧିକ ଥାଏ। କିନ୍ତୁ ଆପଣ ସ୍ୱାଭାବିକ ଦେଖନ୍ତୁ ଯେ କୌଣସି ସ୍ତ୍ରୀକୁ ଯାଇକି ଆପଣ କେବେ ଗୋଟେ ଦୁଃଖଦ ପରିସ୍ଥିତିରେ ଆପଣ ସେମିତି ହିସାବରେ କଥା କୁହନ୍ତୁ, ନିଶ୍ଚିତ ମାତ୍ରାରେ ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଗ୍ରହଣ କରିବେ। ଗୋଟେ ସ୍ନେହର ଭାବ ଅଟୋମେଟିକ ସେମାନଙ୍କର ଆସେ। ଯେମିତି ମୁଁ ନିଜର ଅନୁଭୂତି ହିସାବରେ ମୁଁ କହୁଛି, ଯେବେ ନୂଆ ନୂଆ ମାନେ ପଟିଆ ଏରିଆକୁ ଆସିଲି, ବୁକ୍ ଡିଷ୍ଟ୍ରିବ୍ୟୁସନ ଯାଉଥିଲି, ସେତେବେଳେ ତ ଲକଡାଉନର ସମୟ ଥିଲା। ତ ସେତେବେଳେ ମୁଁ ଦେଖିଛି, ବୁକ୍ ଡିଷ୍ଟ୍ରିବ୍ୟୁସନ ଯେତେବେଳେ ସାଧାରଣତଃ କରେ, ବହୁତ ସମୟରେ ବୁକ୍ ଡିଷ୍ଟ୍ରିବ୍ୟୁସନ କଲାବେଳେ ବହୁତ ମାନେ ସଂଘର୍ଷ, କେହି ତ ବୁକ୍ ନେବା ପାଇଁ ଚାହାନ୍ତିନି। ତ ମ୍ୟାକ୍ସିମମ୍ ଟାଇମରେ ଆପଣ ଦେଖିବେ, ପୁଅମାନଙ୍କର ଗ୍ରୁପ ଥିବ, ଆପଣ ଯେତେବେଳେ ତାଙ୍କୁ ଭଗବତ ଗୀତା ବାଣ୍ଟିବା ପାଇଁ ଚେଷ୍ଟା କରେ, ସେମାନେ ବିଭିନ୍ନ ପ୍ରକାର ହସ ମଜାକରେ ଉଡେଇବେ। କିନ୍ତୁ ଆପଣ ସାଧାରଣତଃ ଦେଖନ୍ତୁ, କୌଣସି ଜଣେ ସ୍ତ୍ରୀ ଲୋକ କିମ୍ବା ଝିଅ ପିଲାକୁ ଆପଣ ଠିକ ମାନେ ସମ୍ମାନର ସହିତ ଆପଣ ଆପ୍ରୋଚ କରନ୍ତୁ, ସେମାନେ କଥା ଶୁଣିବେ। କିମ୍ବା ଆପଣ ଧର ଯୋଉ ତାଙ୍କୁ ଠିକ ସେ ବୁଝିବା ପାଇଁ ଟ୍ରାଏ କରିବେ, ନିଶ୍ଚିତ ମାତ୍ରାରେ ଶୁଣିବେ, ହୁଏତ ନେଇ ବି ପାରନ୍ତି। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ମୁଁ ଦେଖିଛି, ପୁଅମାନଙ୍କର ଗ୍ରୁପ ଥିଲେ ସେମାନେ ହସି ମଜାକରେ ଉଡେଇ ଦେବେ। ଏଇ ଜିନିଷ ଅଛି। ଥାର୍ଡ ପଏଣ୍ଟକୁ ଯିବା ତ ସାଧାରଣତଃ ଦେଖନ୍ତୁ, ଗୋଟେ ସ୍ତ୍ରୀ କିମ୍ବା ନାରୀର ସାଧାରଣତଃ ଯୋଉ ଇମୋସନ ଆଉ ଫିଲିଙ୍ଗସଟା ଯେତେ ଡିପ୍, ସାଧାରଣତଃ ପୁରୁଷମାନଙ୍କ ପାଖରେ ସେ ଯୋଉ ଇମୋସନ ଆଉ ଫିଲିଙ୍ଗସଟା ଏତେ ଡିପ୍ ନଥାଏ। କେମିତି? ସାଧାରଣତଃ ଦେଖନ୍ତୁ, ଗୋଟେ ଝିଅ ପାଇଁ ତାର ଯୋଉ ପରିବାର, କିମ୍ବା ତାର ବାପା ମା, ତାର ଯୋଉ କନେକ୍ସନଟା ଯେତେ ଡିପ୍, ଦେଖନ୍ତୁ, ଗୋଟେ ପୁଅର କନେକ୍ସନଟା ଏତେ ବି ଡିପ୍ ନୁହେଁ। ପୁଅର କନେକ୍ସନ ଅଛି ସୁପରଫିସିଆଲ, କିନ୍ତୁ ଗୋଟେ ଝିଅର ଫିଲିଙ୍ଗସ ଆଉ ଇମୋସନଟା ବହୁତ ଡିପ୍। ଆଉ ଗୋଟେ ଯେ ସାଧାରଣତଃ ଦେଖନ୍ତୁ, ଗୋଟେ ଝିଅ ପୁରୁଷ ଠାରୁ ବହୁତ ମାତ୍ରାରେ ମେଚିଓର। ଝିଅଟା ଜଷ୍ଟ ଦେଖିବେ 17-18 ବର୍ଷ ହେଇଗଲା ପରେ ବି ଆପଣ ଦେଖିବେ ପାରିବାରିକ ସମସ୍ୟାକୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କର ସମସ୍ୟାକୁ ନେଇକି ଯେତେବେଳେ ସେ ଗୋଟେ ସ୍ତ୍ରୀ ସହିତ ଚର୍ଚ୍ଚା କରେ, ସେ ଦେଖିବେ ତାଙ୍କର ଯୋଉ କଥାରେ ଗାମ୍ଭୀର୍ଯ୍ୟତାଟା ବେଶୀ ଥିବ, ଆରାମସେ ସେମାନେ ବୁଝିପାରିବେ, ତାର କିଛି ଗୋଟେ ସଲ୍ୟୁସନ ଦେଇପାରିବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ପୁରୁଷମାନେ ବହୁତ କମ ଥାନ୍ତି, ଏଇ ଯୋଉ ଗମ୍ଭୀର୍ଯ୍ୟତା ସେମାନଙ୍କ ପାଖରେ ଥାଏ କିମ୍ବା ବହୁତ ବହୁତ ମେଚ୍ୟୁରିଟି ସେମାନଙ୍କର ବହୁତ କମ ଥାଏ, କିମ୍ବା ଏଇ ଯୋଉ ମେଚ୍ୟୁରିଟି ଆସିବା ପାଇଁ ବି ବହୁତ ଟାଇମ ଲାଗିଯାଏ ଏ ଫ୍ୟାକ୍ଟରରୁ। କିମ୍ବା ବହୁତ ସମୟରେ ଦେଖିବେ ପୁରୁଷମାନେ ଏତେ କଥା ଭଲ କହିପାରନ୍ତି, କିନ୍ତୁ ସ୍ତ୍ରୀ ମାନେ ବହୁତ ସୁନ୍ଦର କଥା କହିପାରନ୍ତି। ଦେଖନ୍ତୁ, ଗୋଟେ ପୁରୁଷଟା ଗୋଟେ ଅଟୋ ବାଲାକୁ ଯେମିତି କଥା କହିବ, ପରିବା ବାଲାକୁ ଯାଇଛି ସେମିତି କଥା କହିବ, ତାର କଲିଗ ମାନଙ୍କ ସହିତ ସେମିତି କଥା କହିବ, ଘରେ ସେମିତି କଥା କହିବ। ଗୋଟେ ସ୍ତ୍ରୀ ଦେଖନ୍ତୁ, ନାରୀ ଗୋଟେ ଦେଖନ୍ତୁ, ସେ କୋଉ ପରିସ୍ଥିତିରେ କେମିତି କଥା କହିବାକୁ ଦରକାର ସେ ଜାଣିଛି, ସେ ବହୁତ ଆରାମସେ କଥା କହିପାରିବ। ତ ଏବେ ଯିବା ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟ ଦେଖନ୍ତୁ, ସାଧାରଣତଃ ସମାଜରେ ଯେତେ ପ୍ରକାର ଆପଣ ଦେଖନ୍ତୁ ଫ୍ରଡ ଦେଖନ୍ତୁ, ବହୁତ ସମୟରେ ଏବେ ଦେଖୁଛନ୍ତି ଆମେ ଯେ ସାଇବର ଫ୍ରଡ ବହୁତ ବହୁତ ଚାଲିଛି। ମୋବାଇଲରେ ବହୁତ ସାରା କଲ୍ ଆସୁଛି, ଫ୍ରଡ କରିବା ସେ କିମ୍ବା କାହାକୁ ଠକେଇ ନେବା, ATM ରୁ ଚୋରି କରି ନେଇଯିବା। ମ୍ୟାକ୍ସିମମ୍ ଜାଗାରେ ଦେଖନ୍ତୁ, ଏ ଜିନିଷରେ କେବେ ଗୋଟେ ସ୍ତ୍ରୀ ଲିଡିଂ କରୁନଥିବ, ସ୍ତ୍ରୀ ମାନେ କେବେ ଇନଭଲ୍ଭ ନଥିଲେ। କିମ୍ବା ବେଳେ ବେଳେ ଇଏ ହେଇପାରେ, ସ୍ତ୍ରୀ ମାନେ ବି ହୁଏତ କୋଉଠି ଚୋରି ଫୋରି ଇଏରେ ଇନଭଲ୍ଭ ଥାନ୍ତି। କୋଉ ସମୟରେ ମ୍ୟାକ୍ସିମମ୍ ଟାଇମରେ ଦେଖିବେ ଯଦି ଗରିବ ଥିବେ, ଠିକ ସେ ଖାଇବାକୁ ମିଳୁନି, ତାହେଲେ ହୁଏତ ଇନଭଲ୍ଭ ଥିବେ। କିନ୍ତୁ ଏଇ ଯୋଉ ଠକେଇ ଭଣ୍ଡେଇ କରିବା, ବଡ ବଡ ଫ୍ରଡ କରିବା, ଏଥିରେ ଦେଖିବେ କେବେ ଗୋଟେ ସ୍ତ୍ରୀଟା ଇନଭଲ୍ଭ, ଆଉ ଯଦି ଥିବ ତ କିଏ ନା କିଏ ଗୋଟେ ପୁରୁଷ ହିଁ ଇନଭଲ୍ଭ କରେଇଥିବ। ଏଇଟା ନିଶ୍ଚିତ ମାତ୍ରାରେ ଦେଖିବେ। ତାମାନେ ଦେଖନ୍ତୁ, ଫ୍ରଡ ଇଏ ସବୁ କରିବା କେବେ ଗୋଟେ ସ୍ତ୍ରୀର ସ୍ୱାଭାବିକ ନେଚର ନୁହେଁ। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖୁଛନ୍ତି ସମାଜରେ ପୁରୁଷମାନେ ଏଇ ସବୁ ଜିନିଷରେ ଆମେ ଦେଖୁଛନ୍ତି ଇନଭଲ୍ଭ। ତା ମାନେ ନୁହେଁ ଯେ ସବୁ ପୁରୁଷ ସେମିତି। ତ ଏଇ ଯୋଉ ଜିନିଷଟା ମୁଁ କହୁଛି, ନିଶ୍ଚିତ ମାତ୍ରାରେ ବୁଝିବାର କଥା। ଏବେ ଫିଫ୍ଥ ପଏଣ୍ଟକୁ ଯିବା। ଆପଣ ଦେଖନ୍ତୁ, ଯେତେ ପ୍ରକାର ନିଶା ଦ୍ରବ୍ୟ ଆମେ ଦେଖୁଛନ୍ତି, ନିଶା ଦ୍ରବ୍ୟ, ସିଗାରେଟ ଖାଇବା କିମ୍ବା ବିଭିନ୍ନ ପ୍ରକାର ଯୋଉ ନିଶା ଦ୍ରବ୍ୟ ଅଛି, ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ସମୟରେ ବେଶୀ ପୁରୁଷମାନେ ହିଁ ଇନଭଲ୍ଭ ଏଥିରେ ଥାନ୍ତି, କିନ୍ତୁ ସ୍ତ୍ରୀ ମାନେ ସ୍ୱାଭାବିକ ଦେଖନ୍ତୁ ଏଥିରେ ଇନଭଲ୍ଭ ନଥାନ୍ତି। ଏବେ ହିସାବରେ ଧୀରେ ଧୀରେ ଅବଶ୍ୟ ବହୁତ ଯେହେତୁ ପରିବେଶ ଚେଞ୍ଜ ହଉଛି, ସେମାନେ ଇନଭଲ୍ଭ ହଉଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଦେଖିବେ ଏଇ ଯୋଉ ନୂଆ ଜେନେରେସନର ପିଲାମାନେ ହୁଏତ ଇନଭଲ୍ଭ ହଉଛନ୍ତି, ତାଙ୍କୁ ନିଶ୍ଚିତ ମାତ୍ରାରେ କୌଣସି ଜଣେ ପୁରୁଷ ବନ୍ଧୁ ହିଁ ନେଇକି ଯାଇଥିବେ। ଫାଷ୍ଟ ଦେଖିବେ ଇନିସିଆଲ ଯୋଉ ଫ୍ୟାକ୍ଟରଟା ଥିବ, ଗୋଟେ ଝିଅକୁ ଯଦି ନେଇକି କୌଣସି ନିଶାଦ୍ରବ୍ୟ ଖାଇବାରେ ସହଯୋଗ, ନିଶ୍ଚିତ ମାତ୍ରାରେ ଜଣେ ପୁରୁଷ ବନ୍ଧୁର ହିଁ ହାତ ଥିବ। ତାମାନେ ସ୍ୱାଭାବିକ ଭାବରେ ଗୋଟେ ସ୍ତ୍ରୀ ଏସବୁ ଜିନିଷରେ ଇନଭଲ୍ଭ କେବେ ହବନି। ଏବେ ଯିବା ସିକ୍ସ ପଏଣ୍ଟକୁ। ସିକ୍ସ ପଏଣ୍ଟ ହଉଛି ଯେ ତ ସାଧାରଣତଃ ଦେଖନ୍ତୁ ଯେ ଯୋଉ ସାଧାରଣତଃ ଆମେ ଦେଖୁଛନ୍ତି ପରିବାରର ବି କିମ୍ବା କୌଣସି ଆମେ ଦେଖୁଛନ୍ତି ଫେଷ୍ଟିଭାଲ ସମୟ ଯୋଉ ଆମେ ସବୁ ଦେଖୁଛନ୍ତି, ତ ଫେଷ୍ଟିଭାଲ ସମୟରେ ଦେଖନ୍ତୁ ଗୋଟେ ସ୍ତ୍ରୀ ହୁଏତ ସେ ଯୋଉ ଫେଷ୍ଟିଭାଲରେ ସଜେଇବା, ଯେମିତି ଆମ ଘର ମାନଙ୍କରେ ସାଧାରଣତଃ ଦେଖନ୍ତୁ, ତ ଘର ମାନଙ୍କରେ ଆମେ ଯେତେବେଳେ ଦେଖୁଛନ୍ତି, ଧର ଯୋଉ ଏବେ ଦିୱାଲି ଅଛି କିମ୍ବା କୌଣସି ଜିନିଷ ଅଛି, ତ ଦିୱାଲିରେ ଆମେ ଯେତେବେଳେ ଦେଖୁଛନ୍ତି ଆମର ମା କିମ୍ବା ଭଉଣୀ ସିଏ ଯେତେବେଳେ ଏବେ ଆମର ଭାରତୀୟ ପୋଷାକରେ ରହିକି ଯାଇକି ଦୀପ ଲଗାଉଛନ୍ତି, ଯେତେ ପବିତ୍ରତାଟା ଅନୁଭୂତି ହବ ସେତେ ମାତ୍ରାରେ ଆପଣ ଦେଖନ୍ତୁ ଗୋଟେ ହୁଏତ ପୁରୁଷଟା ଯାଇକି ଧୋତି କୁର୍ତ୍ତା ପିନ୍ଧୁଛନ୍ତି, ପୁରୁଷ ଯାଇକି ଦୀପ ଲଗେଇ ସେଇ ଯୋଉ ଭାଇବ୍ରେସନଟା କେବେ ବି ରହିବନି। ତେଣୁ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ଦେଖନ୍ତୁ ଯେ ଏଇ ଯୋଉ ଗୁଣ ଗୁଡା ଗୋଟେ ସ୍ତ୍ରୀ ପାଖରେ ଅଛି ହିଁ, ସେମାନେ ଏଇ ଜିନିଷଟାକୁ ବହୁତ ସୁନ୍ଦର ଭାବରେ କରିପାରିବେ ଆଉ ପବିତ୍ରତାଟା ଅନୁଭୂତି ହବ। ସେଭେନ୍ଥ ପଏଣ୍ଟକୁ ଆମେ ଯିବା। ସେଭେନ୍ଥ ପଏଣ୍ଟରେ ଦେଖନ୍ତୁ, ଗୋଟେ ସ୍ତ୍ରୀ ପାଖରେ ଯେତିକି ଧୈର୍ଯ୍ୟ ଅଛି, ଯେତିକି ସାଧାରଣତଃ ଆମେ ଦେଖନ୍ତି ଯେ କୌଣସି ଜିନିଷଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେତିକି ମାତ୍ରାରେ ସେମାନେ ଟଲରାନ୍ସ ଅଛି, ଗୋଟେ ପୁରୁଷ ପାଖରେ ସେତେ ମାତ୍ରାରେ ନାହିଁ। ସାଧାରଣତଃ ଦେଖନ୍ତୁ ଯେ କୌଣସି ଗୋଟେ ପରିବାରକୁ କିମ୍ବା କୌଣସି ଗୋଟେ ବ୍ୟକ୍ତିକୁ ଚେଞ୍ଜ କରିବା ମ୍ୟାକ୍ସିମମ୍ ସମୟରେ ଆମେ ଦେଖନ୍ତି ଗୋଟେ ଯଦି ସ୍ତ୍ରୀଟା ବହୁତ ସୁନ୍ଦର ଅଛି ଗୋଟେ ଘରେ, ନିଶ୍ଚିତ ମାତ୍ରାରେ ଦେଖି ବହୁତ ସାରା ଚାନ୍ସେସ୍ ଅଛି ସ୍ୱାମୀକୁ ସେମାନେ ଚେଞ୍ଜ କରିଦେବେ। ବହୁତ ସମୟରେ ପେସେନ୍ସ ଧରି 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 ଆରାମସେ ଚେଞ୍ଜ କରିଦେବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ସ୍ୱାମୀ ହୁଏତ ଭଲ, କିନ୍ତୁ ସ୍ତ୍ରୀକୁ ଚେଞ୍ଜ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। କାରଣ ଏଇଟା ଭଗବାନ ତାଙ୍କ ପାଖରେ ସେ ଗୁଣ ହିଁ ଦେଇଛନ୍ତି, ସେମାନେ ଆରାମସେ କେମିତି କଥା କହିକି କୌଣସି ଉପାୟରେ ହଉ ଧୀରେ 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 କରିକି ଗୋଟେ ପୁରୁଷକୁ ଚେଞ୍ଜ କରିଦେବାର ଶକ୍ତି ସେମାନଙ୍କ ପାଖରେ ବହୁତ ସୁନ୍ଦର ମାତ୍ରାରେ ଅଛି। ଆଉ ମ୍ୟାକ୍ସିମମ୍ ଟାଇମରେ ଦେଖିବେ ଯୋଉ ବି ସ୍ଥାନ, ଯୋଉ ବି ପରିବେଶ ସାଧାରଣତଃ ଆମେ ଦେଖନ୍ତି ବହୁତ ସୁନ୍ଦର କିମ୍ବା ଆମେ ଦେଖନ୍ତି ଯେ ବହୁତ ଆଧ୍ୟାତ୍ମିକ, ବହୁତ ସଂସ୍କାରିତ, ମ୍ୟାକ୍ସିମମ୍ ଟାଇମରେ ଦେଖିବେ ସେ ଜାଗାରେ ମ୍ୟାକ୍ସିମମ୍ ସାଧାରଣତଃ ନାରୀମାନେ ହିଁ ବେଶୀ ସଂସ୍କାରିତ ଥିବେ। ତେଣୁ ସେଇଥିପାଇଁ ସେ ଜାଗା ହିଁ ବେଶୀ ସଂସ୍କାରିତ। ଆପଣ ଦେଖୁନାହାନ୍ତି, କୌଣସି ପରିବାରରେ ଆମେ ଦେଖନ୍ତୁ, ଯଦି ମା ବହୁତ ସଂସ୍କାରିତ ଥିବେ, ମା ବହୁତ ଆଧ୍ୟାତ୍ମିକତା ଥିବେ, ନିଶ୍ଚିତ ମାତ୍ରାରେ ପିଲାମାନଙ୍କର ସେଇ ଯୋଉ ପ୍ରଭାବଟା ନିଶ୍ଚିତ ମାତ୍ରାରେ ପଡିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ଆମେ ନାରୀମାନଙ୍କର କେତେ ବହୁତ ସାରା ଭଲ ଗୁଣ ଅଛି, ଆମେ ସାଧାରଣତଃ ବୁଝିବା ଦରକାର, ସମ୍ମାନ ଦେବା ଦରକାର। ଆଉ ଶାସ୍ତ୍ରରେ ସବୁ ଜାଗାରେ କୁହାଯାଉଛି, ଯୋଉ ସ୍ଥାନରେ ସାଧାରଣତଃ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ସ୍ଥାନ ନିଶ୍ଚିତ ମାତ୍ରାରେ ଆଗକୁ ବଢିବ। ଆଉ ଯୋଉ ସ୍ଥାନ ମାନଙ୍କରେ ସାଧାରଣତଃ ନାରୀକୁ ଯଦି ସେଇ ସମ୍ମାନ ନ ଦିଆଯିବ, ତାହେଲେ ସେ ସ୍ଥାନ କିମ୍ବା ସେ ପରିବାର କିମ୍ବା ସେ ଯୋଉ ପରିବେଶ ନିଶ୍ଚିତ ମାତ୍ରାରେ ଅଧୋଗତିକୁ ଯିବ। ଏଥିରେ କିଛି ମାନେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଇଥିପାଇଁ ପୁରୁଷମାନେ ଆମେ ସାଧାରଣତଃ କଣ କରିବା ଦରକାର? ତ ଏଇଆ ମାନେ ନୁହେଁ ଯେ ଗୋଟେ ଧରାଯାଉ ସ୍ତ୍ରୀକୁ କିମ୍ବା ନାରୀକୁ ଆମେ ସମ୍ମାନ ଦଉଛନ୍ତି, ଭଲ ପାଇବା ଦଉଛନ୍ତି, ତା ମାନେ ନୁହେଁ ଯେ ଆମେ ବେଳେ ବେଳେ ହୁଏତ କୌଣସି କିଛି ଗୋଟେ ଭୁଲ କଲେ ଆମେ ତାକୁ ସୁଧାରିବାନି, ସେଇଟା ମାନେ ନୁହେଁ। କିନ୍ତୁ କୋଉ ହିସାବରେ ତାଙ୍କୁ ଗୋଟେ ଭଲ ପାଇବା ଦୃଷ୍ଟିକୋଣରେ, ସମ୍ମାନର ଦୃଷ୍ଟିକୋଣରେ ଆମେ ଯଦି ସେମାନଙ୍କୁ ସେଇ ହିସାବରେ ବ୍ୟବହାର କରନ୍ତି, ନିଶ୍ଚିତ ମାତ୍ରାରେ ସେମାନେ ଆହୁରି ସୁନ୍ଦର ଭାବରେ ପରିବେଶକୁ ସଜାଡ଼ି ପାରିବେ। ଭଗବାନ ତାଙ୍କୁ ସେଇ ଗୁଣ ବହୁତ ମାତ୍ରାରେ ଭରି ଭରିକି ଦେଇଛନ୍ତି। ତେଣୁ ସେଇଥିପାଇଁ ଆମେ ସାଧାରଣତଃ ବୁଝିବା ଦରକାର, ସମ୍ମାନ ଦେବା ଦରକାର, ତ ସେମାନଙ୍କୁ ସେତିକି ମାତ୍ରାରେ ହୁଏତ ସ୍ନେହ ପ୍ରେମ ଦେବା ଦରକାର। ତା ଦ୍ୱାରା ହିଁ ଏଇ ଯୋଉ ସମାଜର ବିକାଶ ହେଇପାରିବ, ସମାଜରେ ସମସ୍ତେ ଶାନ୍ତିରେ ରହିପାରିବେ। ତ ଆମେ ସାଧାରଣତଃ ଯୋଉ ଗୋଟେ ନାରୀକୁ ସାଧାରଣତଃ ଆମେ ଶାରୀରିକ ଦୃଷ୍ଟିକୋଣରେ ନଉଛନ୍ତି, ଦେଖନ୍ତୁ, ଶରୀରଟା ବହୁତ ବହୁତ ଅଳ୍ପର ଜିନିଷ। ଆମେ ଦେଖନ୍ତୁ, କୌଣସି କାହା ସହିତ ଗୋଟେ ଯେତେବେଳେ ସମ୍ପର୍କ ବାନ୍ଧୁଛନ୍ତି, ଶରୀରର ଆକର୍ଷଣଟା ହୁଏତ ବହୁତ କମ ଦିନ ପାଇଁ ଆସିପାରେ। କିନ୍ତୁ ସାଧାରଣତଃ ଆମେ ଯଦି ତାଙ୍କର ମନୋଭାବଟାକୁ ବୁଝନ୍ତି, ତାଙ୍କର ପରିସ୍ଥିତିକୁ ବୁଝନ୍ତି, ତାଙ୍କର ସ୍ଥିତିକୁ ବୁଝନ୍ତି, ଇମୋସନକୁ, ଫିଲିଙ୍ଗସକୁ ବୁଝନ୍ତି, ସେଇ ହିସାବରେ ଆମେ ତାଙ୍କୁ ଗ୍ରହଣ କରନ୍ତି, ତାହେଲେ ବହୁତ ମାତ୍ରାରେ ଆପଣ ଦେଖିବେ ଯେ ନିଶ୍ଚିତ ମାତ୍ରାରେ ସେମାନେ ବି ବହୁତ ଆନନ୍ଦରେ ରହିପାରିବେ, ବହୁତ ଆଗକୁ ବଢିପାରିବେ। ତା ସହିତ ସମାଜ ବି ବହୁତ ସୁନ୍ଦର ଭାବରେ ହେଇପାରିବ। ଗୋଟେ ପୁରୁଷ ବି ତା ଜୀବନରେ ଯୋଉ ସାଧାରଣତଃ ନାରୀକୁ ନେଇକି ଶାରୀରିକ ଆକର୍ଷଣ ଅଛି, ସେ ଯଦି ଶରୀର ପ୍ରତି ଆକର୍ଷଣ ନ ହେଇକି ତାଙ୍କର ମନୋଭାବକୁ ବୁଝେ, ଇମୋସନକୁ ବୁଝେ, ଫିଲିଙ୍ଗସକୁ ବୁଝେ, ଆଉ ସେଇ ହିସାବରେ ତାଙ୍କୁ ଗାଇଡ କରେ, ଆକ୍ସେପ୍ଟ କରେ, ତାହେଲେ ନିଶ୍ଚିତ ମାତ୍ରାରେ ପୁରୁଷ ମନରେ ବି ଯୋଉ ଶାରୀରିକ ଆକର୍ଷଣ, ସିଏ ବି ଧୀରେ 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 କମିଯିବ। ଆଉ ସେମାନେ ବି ପବିତ୍ରତାକୁ ଯାଇପାରିବେ, ସମାଜ ବି ପବିତ୍ର ହେଇପାରିବ, ମନ ବି ପବିତ୍ର ହେଇପାରିବ, ପରିବେଶ ବି ପବିତ୍ର ହେଇପାରିବ, ପରିବାର ବି ପବିତ୍ର ହେଇପାରିବ। ତେଣୁ ସେଇଥିପାଇଁ ନିଶ୍ଚିତ ମାତ୍ରାରେ ଆମେ ବୁଝିବା ଦରକାର, ନିଶ୍ଚିତ ମାତ୍ରାରେ ଏଇ ଯୋଉ କଥାକୁ ଗ୍ରହଣ କରିବା ଦରକାର, ଜୀବନରେ ଲଗେଇବା ଦରକାର ଏବଂ ସେଇ ହିସାବରେ ସେମାନଙ୍କୁ ଯଦି ଆମେ ସମ୍ମାନ, ଭଲ ପାଇବା ଦେବା, ନିଶ୍ଚିତ ମାତ୍ରାରେ ପରିବେଶ ବହୁତ ମାତ୍ରାରେ ଶୁଦ୍ଧିକରଣ ହେଇଯିବ। ହରେ କୃଷ୍ଣ।